ଆଉ ଆଗକୁ ଚାଲି ବି ହେବନି। ସେଥିପାଇଁ ଗାଧେଇଲା ତାୱାଲ ଯାକ ସଫା କରିକି ଏଇ ପାଖରେ କୋଉଠି ଗୋଟେ ଶୁଖେଇ ଦେଇଥିବେ। ଆଉ ମା ବି ପଳେଇ ଯିବେ ଆଉ ଟିକେ ପରେ ଜମିକୁ।
ତମ ପଇସା ହିସାବ କର କେତେ କେତେ।
କେତେ ଦେବି? 1000 ଟଙ୍କା। ତ ସାଙ୍ଗମାନେ, ଗ୍ରୁପ୍ ବାନ୍ଧିବାର ଅଛି ମାଆଙ୍କର ଘର କାମରେ ଯୋଉଟା ଲଗେଇ ଦେଇଥିଲି, ସେଇଟା କହୁଛନ୍ତି 1000 ଟଙ୍କା ଦବୁ। ତ ସାଙ୍ଗମାନେ, ବର୍ତ୍ତମାନ ଛତା ନେଇକି ପଳେଇ ଗଲେ। ଆଉ ବାହାରେ ବି ଆଜି ପ୍ରବଳ ଖରା ହେଉଛି, ଆଉ ମା ବି କାମ ମିଳିବନି, ବହୁତ ଅସୁବିଧା ହେଇଯିବ ଚଳିବା ପାଇଁ। ମାଆଙ୍କ ପଇସାରେ ଆରାମସେ ପରିବାର ଚଳିବା ହେଉଥିଲା। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ସବୁଦିନ ଭଳିଆ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଶୀଘ୍ର ଉଠିକି ଫିଜିଓଥେରାପି କରିଦେଉଛି 5ଟାଠୁ 7:30 ପର୍ଯ୍ୟନ୍ତ। ତାପରେ ରେଷ୍ଟ ନେଉନି, ସିଧା ପଳେଇ ଆସୁଛି ଏଇ ପାଖରେ ଚାଲିବି 2-3 ଘଣ୍ଟା। ଆଉ ଏଇଠି ନ ଚାଲିଲେ ପାଦ ବି ଫୁଲି ଯାଉଛି, ଆଉ ଆଗକୁ ଚାଲି ବି ହେବନି। ସେଥିପାଇଁ ଏଇଠି ପ୍ରାକ୍ଟିସ୍ କରୁଛି ମୁଁ। ତ ଆଜି ଟିକେ ଖରା ପଳେଇ ଆସିଛି, ନହେଲେ ଏତିକି ଟାଇମ୍ରେ ମେଘୁଆ ପାଗ ଥିବାର। ସନ୍ଧ୍ୟା ଟାଇମ୍ରେ ହିଁ ବର୍ଷା ହେଉଛି, ଦିନ ସାରା ଖରା, ତ ସନ୍ଧ୍ୟା ଟାଇମ୍ରେ ମେଘୁଆ ପାଗ କରିଦେଇକି ବର୍ଷା। ତ ଏଇଠି ମୁଁ ଚାଲିବି। ଆଜି ତ ମା ଆଉ କାମକୁ ଯିବେନି ବୋଧେ, କିଏ ଡାକି ନାହାନ୍ତି। ଆଉ ଜମି କାମ ବି, ଧାନ ଯୋଉଠି ଲଗା ହେଇଛି ସେଇଠି ଘାସ ବାଛିବାଟା ସରିଗଲାଣି। ଘରେ ଥିବେ। 11:30 ପର୍ଯ୍ୟନ୍ତ ଏଇଠି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏମିତି ଚାଲିବା, ତ ଚାଲିବା ପାଇଁ ଏଇଠି ସବୁଦିନ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଗରୁ ତ ଗୋଡ଼ରେ ସ୍ଲାବ୍ ଯାକ ବାନ୍ଧିକି ଚାଲୁଥିଲି, ଏବେ ଆଉ ସ୍ଲାବ୍ ବାନ୍ଧୁନି, ଏବେ ଏମିତି ଖାଲି ଗୋଡ଼ରେ ଚାଲି ଦେଉଛି। ତ ଏକ୍ସରସାଇଜ କରିବା ଦ୍ୱାରା ହିଁ ଏମିତି ଖାଲି ଗୋଡ଼ରେ ଚାଲି ହେଉଛି, ନହେଲେ ତ ଖାଲି ଗୋଡ଼ରେ ଛିଡ଼ା ଉଠି ହେଉନଥିଲା, ଆଣ୍ଠୁ ଠିକ୍ସେ ବିଲକୁଲ ବି ଲକ୍ ହେଉନଥିଲା। ତାପରେ ଫିଜିଓଥେରାପିର ଏକ୍ସରସାଇଜ ଆଉ ଚାଲିବା ଏକ୍ସରସାଇଜ କରିବା ଦ୍ୱାରା ଏବେ ଟିକେ ଟିକେ ଏଇ ଯେଉଁ ପାଇପ୍ ଧରିକି ଚାଲି ପାରୁଛି। ତ ସେଇଥିପାଇଁ ସକାଳୁ ସକାଳୁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ 4ଟାରେ ରାତିରେ ତ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିଦେଉଛି। ସାନ ମାମୁଁ ଥିବେ, ଏବେ ସାନ ମାମୁଁ ନାହାନ୍ତି, ସେଥିପାଇଁ ଏ ଟାଇମ୍ରେ ଆଉ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁନି। ଏବେ ଖାଲି ଏଇ ଯେଉଁ ପାଇପ୍କୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ସାରିଲିଣି ମୁଁ, ଆଉ ମା ଗାଧେଇଲା ତାୱାଲ ଯାକ ସଫା କରିକି ଏଇ ପାଖରେ କୋଉଠି ଗୋଟେ ଶୁଖେଇ ଦେଇଥିବେ। ଆଉ ମା ବି ପଳେଇ ଯିବେ ଆଉ ଟିକେ ପରେ ଜମିକୁ। ଖାଇନାହାନ୍ତି, ଏବେ ଖାଇକି ପଳେଇଯିବେ। ତାପରେ ଆଉ ଘରେ କେହି ନଥିବେ, ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ତ ମା କହୁଛନ୍ତି ଆଜି ଲାଷ୍ଟ, ଆଉ ମିଳିବନି କାମ। ଆଜି ସରସି କି ଗୋ ମା? ହେଁ। ତ ସାଙ୍ଗମାନେ, ମା କହୁଛନ୍ତି ଆଜି ଲାଷ୍ଟ, ଆଉ ମିଳିବନି କାମ, କାହିଁକିନା ଘାସ ବାଛିବାଟା ପ୍ରାୟତଃ ସମସ୍ତଙ୍କ ଘରେ ସରିଗଲାଣି, ଆଉ କେହି ବି ଡାକିବେନି ଏବେ। ପୁଣି ଧାନ ପାଚିଲେ ହିଁ ଧାନ କାଟିବା ପାଇଁ ଡାକିବେ। ଆଉ ଏବେ ପଇସା କୋଉ ପଟରୁ ମିଳିବାଟା ବନ୍ଦ ହେଇଯିବ ଆମର, କାହିଁକିନା ମା ହିଁ ବାହାରକୁ ଯାଉଥିଲେ, 2 ପଇସା ଆଣୁଥିଲେ, କିନ୍ତୁ ଏବେ ଆଉ ମିଳୁନି କାମ। ତ ସାଙ୍ଗମାନେ, ମା ବି ନେଇକି ପଳେଇ ଆସିଲେଣି ମୋର ଖାଇବା। ବର୍ତ୍ତମାନ ନୂଆ ଘରକୁ ନେଇକି ରଖିଦେଇଥିବେ, ଆଉ ପଛପଟେ ଟିକେ ଧରିଦେବେ, ଏଇ ପାଖରେ ଜଣେ ଓହ୍ଲେଇ ପାରୁନି। କେତେ ହେଲେ 1100 ଦେବାର।
ତୁଇ ଦେଖବେ, ତୁଇ ପଇସା ଦେବୁ, ତୋର ପଇସା ହିସାବ କରିବୁ କେତେ କେତେ।
କେତେ ଦେବି? 1000 ଟଙ୍କା। ତ ସାଙ୍ଗମାନେ, ଗ୍ରୁପ୍ ବାନ୍ଧିବାର ଅଛି ମାଆଙ୍କର ଘର କାମରେ ଯୋଉଟା ଲଗେଇ ଦେଇଥିଲି, ସେଇଟା କହୁଛନ୍ତି 1000 ଟଙ୍କା ଦବୁ। ତ ଟ୍ୟୁସନ୍ ପଢ଼େଇଥିଲି ପିଲାଙ୍କୁ, ସେଇ ପଇସାରୁ 1000 ଟଙ୍କା ମାଆକୁ ଦେଇଦେବି, ଆଉ ମା ନେଇକି ଡିପୋଜିଟ୍ କରିଦେବେ। ତ ସମସ୍ତେ ହଜାର ହଜାର ବାନ୍ଧୁଛନ୍ତି ବୋଧେ।
ତ ଏଇ ମାସଠୁ ମୋତେ ହିଁ ଦେବାକୁ ପଡ଼ିବ, ଆଉ ମା ବି କାମକୁ ଯାଇପାରିବେନି ଏବେ, ପଇସା ବି ଆଉ ମିଳିବନି। ତ ପିଲାଙ୍କୁ ଯେଉଁଟା ପଢ଼ା ହେଉଛି ସେଇଥିରୁ ଅଧା ପଇସା ମାଆଙ୍କୁ ଦେଇଦେବି। ନେଲୁସ୍ କି ଚେଞ୍ଜ? ତ ଏବେ ମୋ ପର୍ସରୁ ପଇସା କାଢ଼ିକି ନେଉଛନ୍ତି ଚେଞ୍ଜ। କାଁ ହେଲା? କେତେ? 600 আছে ନାଇଁ। ତ ବର୍ତ୍ତମାନ ମା ପଳେଇ ଗଲେଣି ସେଇପଟେ, ଯେଉଁ କାମ କରିବା ପାଇଁ ଯାଇଥିଲେ ସେଠୁ 500 ଆଣିଥିଲେ, ଚେଞ୍ଜ ନଥିଲା। ତ 3 ଜଣ ନା 2 ଜଣ ବଣ୍ଟା କରିବାର ଥିଲା, ଜଣକୁ 150 ଏମିତି ମିଳୁଛି। ତ ସେଇଟା ମୋ ପର୍ସରୁ କାଢ଼ିକି ନେଇଗଲେ। ମୋ ପାଖରେ ଚେଞ୍ଜ ସବୁବେଳେ ରହିଥାଏ ପିଲାଙ୍କୁ ପଢ଼େଇଲାଟା। ତ ସେଇ ପଇସାରୁ 500 ନେଇଗଲେ, ଆଉ କାଲିକୁ ଦେବାକୁ ପଡ଼ିବ 1000 ଟଙ୍କା। ତ ସାଙ୍ଗମାନେ, ପାନିଆ ନାହିଁ, କୁଣ୍ଡେଇ ବି ଆଉ ହେଇପାରୁନି। ପାନିଆ ଗୋଟିଏ ଆଣିବାର ଅଛି। ସେ ରୁମ୍ ଥିଲାବେଳେ ରଖିଥିଲି, ସେଇଟା ବି ଏ ରୁମ୍କୁ ସିଫ୍ଟ ହେଲା ପରେ କୁଆଡ଼େ ଗଲା ମିଳୁନି ଖୋଜିଲେ। ତ ଆସିକି ଠାକୁର ପୂଜା କରିସାରିଲିଣି ମୁଁ ଏଇଠି ବର୍ତ୍ତମାନ ରେଷ୍ଟ ନେଇଛି। ମା ବି ଜମିକୁ କାମ କରିବା ପାଇଁ ପଳେଇ ଯିବେ, ଆଜି ଲାଷ୍ଟ। ତ ଆଗକୁ ଚଳିବା ହେଇଯିବ ଅସୁବିଧା, କାହିଁକିନା ମା ଆଉ ଯାଇପାରିବେନି କାମ କରିବା ପାଇଁ। ଠାକୁର ପୂଜା କରିସାରିକି ମୁଁ ବର୍ତ୍ତମାନ ବସିଛି, ରେଷ୍ଟ ନେଇଛି। ତ ଏବେ ବାହାରି ପଡ଼ିଲେଣି ସାନ ମାଇଁ, ମା ଆଉ ସାହିର ଜଣେ ନାନୀ, 3 ଜଣ ଯାଉଛନ୍ତି, ପୁଣି ଆସିବେ ସନ୍ଧ୍ୟାରେ। ତ ସାଙ୍ଗମାନେ, ଏମିତି ପରିବାର ଚଳିବା ପାଇଁ ବର୍ତ୍ତମାନ ମାଆଙ୍କୁ ହିଁ ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ୁଛି। ତା ପୁଣି ଆଉ କାଲିଠୁ କାମ କରିବା ପାଇଁ ଯାଇପାରିବେନି, କେହି ବି ଡାକୁନାହାନ୍ତି ଏବେ, ଜମି କାମ ବି ସରି ଆସିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଛତା ନେଇକି ପଳେଇଗଲେ। ଆଉ ବାହାରେ ବି ଆଜି ପ୍ରବଳ ଖରା ହେଉଛି। ସାନ ମାଇଁ ବି ଯାଉଛନ୍ତି ମାଆଙ୍କ ସହିତ। ନେ ପକୁଡ଼ି କାକ ଦେବୁ, ନେ କହ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ମା ତ ନାହାନ୍ତି। ଏଇଟା ନିଜେ ବାଡ଼ିକି ଖାଉଛି। ମା କାମକୁ ଯାଉଛନ୍ତି, ଆଉ ଘରେ ବି ଏ ଟାଇମ୍ରେ କେହି ନଥିବେ। ତ ମାଆଙ୍କୁ ରୋଷେଇ କରିବାଟା ହିଁ ଅସୁବିଧା ହେଉଛି। ଉଷୁନା ଚାଉଳ, ଅରୁଆ ଚାଉଳ। ଉଷୁନା ମୋ ପାଇଁ ଆଉ ଅରୁଆ ବାପା ମାଆଙ୍କ ପାଇଁ। ଘରେ କରାହେଇଛି ଅମୃତଭଣ୍ଡା ଆଉ ଛଣା। ଏଇଟା ବି ଟିକେ ଟିକେ ନେଇଯିବି। ଆଉ ଆଜି ଅଳ୍ପ ଭାତ ଧରିଛି। ଆଉ ଏଠି ବୋଇତାଳୁ, ତା ସହିତ ବୋଇତାଳୁ ପତ୍ର ମିଶିଛି। ଏଇଟା ଟିକେ, ଏଇଟା ମାମୁଁ ଘର। ଖାଇଲା ଟାଇମ୍ରେ ସବୁବେଳେ ମାମୁଁ ଘର ଲୋକ ମୋ ପାଇଁ ଦେଇଦିଅନ୍ତି। ତ ଖାଇବି ମୁଁ 11:30 12ଟାରେ ଖାଇଦେଉଛି ମୁଁ। ଆଉ ସକାଳୁ ଜଳଖିଆ ବି କିଛି ଖାଉନି। ତ ଆଜି ସାଦା ଗୁରୁବାର, ଅମୃତଭଣ୍ଡା ଛଣା ଆଉ ଏଇଟା ବୋଇତାଳୁ ଆଉ ତାର ପତ୍ର ମିଶିକି କରାହେଇଛି ଶାଗ, ସେଇଟା ସହିତ ଖାଇବି। ତ ଏମିତି ଘରେ ଲୋକ କେହି ରହୁନାହାନ୍ତି ଏବେ। ସନ୍ଧ୍ୟା ହେଲେ ହିଁ ତ ଯେତେବେଳେ ଜମି କାମ ଯାକ ସରିଯିବ, ସେଇ ଟାଇମ୍ରେ ସମସ୍ତେ ରହିଯିବେ। ଏବେ ସାହିରେ ବି ରହୁନାହାନ୍ତି କେହି, ଯିଏ ଯାହା କାମରେ ବ୍ୟସ୍ତ। ତାପରେ ଆଉ କେତେ ଦିନ ପରେ ତ ମକା ଭାଙ୍ଗିବା କାମ ଆରମ୍ଭ ହେଇଯିବ। ତ ମକା ଭାଙ୍ଗିବା କାମରେ ପଳାଇ ଯିବେ। ଏବେ କେତେ ଦିନ ଆଉ କାମ ମିଳିବନି।
ଏବେ ତ ମକା ହେଇନି, ମକା ଶୁଖିନି। ଦଶହରା ପରେ ହିଁ ମକା ଭାଙ୍ଗାଯିବ। ତ ସେତିକି ପର୍ଯ୍ୟନ୍ତ ଆଉ କିଛି କାମ ମିଳିବନି। ଘରେ କ'ଣ ଗୋଟେ କରିବାର ଅଛି, ନହେଲେ ତ ଚଳିବା ହେଇଯିବ ଅସୁବିଧା। ଏବେ ଛତୁ ଚାଷ ଆରମ୍ଭ କରିଦେବି। ଥଣ୍ଡା ଦିନରେ ଦିଙ୍ଗରି ଛତୁ ହେବ, ସେଥିପାଇଁ ଘରେ ଦିଙ୍ଗରି ଛତୁ କରିବୁ। ପୁଣି ନେକ୍ସଟ ବର୍ଷ ଯେଉଁଟା କରିଥିଲୁ ସେଇଟା ହିଁ। ତ ସାଙ୍ଗମାନେ, ଖାଇସାରିକି ବର୍ତ୍ତମାନ ରେଷ୍ଟ ନେଇଛି। ଆଉ ଏଇ ଯେଉଁ ବ୍ରସରେ ସଫା କରିଦେବି ଘରକୁ ଟିକେ। ଏଇ ଯେଉଁ ଝରକାରେ ହିଁ ଧୂଳି ପଳେଇ ଆସିଛି। ତ ଝରକାରେ ବି ରଙ୍ଗ ଦିଆହେଇନି ଏପର୍ଯ୍ୟନ୍ତ। ଏଇ ମାସର ପଇସା ଆଉ ମୋ ପାଖରେ ବି ନାହିଁ, ଯେଉଁଟା ପଢ଼ା ହେଇଥିଲା ଟ୍ୟୁସନ୍। ତ ଏଇଟା 2 ଦିନକୁ ଗୋଟେ ଦିନକୁ ପୁରା ଧୂଳି ହେଇଯାଉଛି। ଏଇଟା ଯାକ ବ୍ରସରେ ହିଁ ଏମିତି ସଫା କରିବାକୁ ପଡ଼ୁଛି। ତ ହେଇଗଲା। ଏ ଯେଉଁ ଝରକାରେ ରଙ୍ଗ ନଦେଲେ ଏମିତି ହିଁ ହେଉଥିବ। ତ ଭାବୁଛି ଏବେ ଯେଉଁ ମାସ ଏବେ ପଢ଼ାଉଛି, ଏଇ ମାସର ପଇସା ମିଳିଲେ ଝରକା ଦୁଇଟାକୁ ରଙ୍ଗ ଦେଇଦେବି, ବାକି ପଇସା ମାଆଙ୍କ ଗ୍ରୁପରେ। ଆଉ ଚାଉଳ ବି କିଣିବାକୁ ପଡ଼ୁଛି ମୋ ପାଇଁ, ଉଷୁନା ଚାଉଳ। ତ ସେଇଠି ବି 500 ଦେଇ ଦେଇଥିଲି ମାଆଙ୍କୁ 500। ତାପରେ ଘରେ ଦେଇଥିଲି ଆଉ କେତେ, ଆଉ ମାଆଙ୍କୁ ଦେବି 1000 ଗ୍ରୁପରେ ବାନ୍ଧିବା ପାଇଁ। ଆଉ ସମସ୍ତେ ତ ଦେଇପାରିବେନି, କେଉଁ ମାସରେ କିଏ ଦେଉଛନ୍ତି, କେଉଁ ମାସରେ କିଏ ଦେଉନାହାନ୍ତି, ଏମିତି ହେଇଯାଉଛି। ଆଉ ମା ବି କାମ ମିଳିବନି, ବହୁତ ଅସୁବିଧା ହେଇଯିବ ଚଳିବା ପାଇଁ। ମାଆଙ୍କ ପଇସାରେ ଆରାମସେ ପରିବାର ଚଳିବା ହେଉଥିଲା, କିନ୍ତୁ ଏବେ ବଡ଼ ଭାଇଙ୍କ ଉପରେ ହିଁ ଅଧିକା ଡିପେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ଛତୁ ଚାଷ କରିବି। ଛତୁ ଚାଷରୁ 2 ପଇସା ମିଳିଲେ ଆରାମସେ ପରିବାର ଚଳିବା ହେଇଯିବ। ଆଉ ଏଇଠି ମା ରଖିଦେଇଛନ୍ତି ତବଲ ଯାକ ସଫା କରିକି ଏଇଟା ଯାକ ସଜେଇ ଦେବି, ତାପରେ ରେଷ୍ଟ ନେବି। ଏ କାମ ଗୁଡ଼ାକ ନିଜେ ନିଜେ କରିଦେଉଛି ଏବେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।